ଏଇ ତମର ଆଶ୍ରମରେ।
Happy Holi. Happy Holi ମାଉସୀ।
Happy Holi.
ମାଉସୀ, happy Holi. Happy Holi. କେତେ ଖୁସି!
ଖୁସି ଲାଗୁଛି କି ନାଇଁ?
ଭାଇନା ଦିଅ।
ନିଶ୍ଚୟ, ଆପଣମାନଙ୍କ ପାଇଁ ହିଁ ଆସିଛୁ, ଆପଣ ଖୁସି ଦେଖିବା ପାଇଁ।
ଭାଇନା, ଗୋଟେ ଡ୍ରେସ୍।
ହାପି ହୋଲି।
ଦୋକାନ ଭାଇନା। ମାଉସୀ, ଏଇଟା।
ମ୍ୟାଡ଼ାମ, ଏଇଟା ବସ୍ତ୍ରଟା ଦିଅନ୍ତୁ। ଏଇଟା ଏଇଠି ଏପଟେ।
ସୁନୀଲ ଦିଅ। ଆଜି ହୋଲି।
ଖୁସି ଲାଗୁଛି କି ନାଇଁ? ଆମେ ଆସିଛୁ, ଖୁସି ଲାଗୁଛି ଆମେ ଆସିଛୁ।
ମାଉସୀ।
ଡ୍ରେସ୍ ଦେବ ନା? ହାପି ହୋଲି। ମୋର ଆଜି ଗୋଟେ ଅଲଗା ସ୍ୱପ୍ନ ଥିଲା। ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହୋଲିର ଶୁଭକାମନା, ଶୁଭେଚ୍ଛା। ମୋତେ କିଛି ଗୋଟେ ସବୁବେଳେ ଅଲଗା ୱେରେ ପ୍ରେଜେଣ୍ଟ କରିବାକୁ ଭଲ ଲାଗେ, ଅଲଗା ଟାଇପ୍ର ଲୋକଙ୍କ ସହିତ ବଞ୍ଚିବାକୁ ଇଚ୍ଛା ହୁଏ। ସବୁବେଳେ ଯେମିତି ମୁଁ କହି ଆସିଛି କି ମଣିଷ ଜୀବନ ଆମେ ପାଇଛେ ଯଦି, ଖାଲି ନିଜ ପାଇଁ ନୁହଁ, କାହା ପାଇଁ ବି ଟିକେ ବଞ୍ଚିବା ଉଚିତ। ତ ସେଥିପାଇଁ ଆଜି ଆମେ ଗୋଟେ ଇନିସିଏଟିଭ୍ ନେଲୁ, ଦେବାଶିଷ ଭାଇ, ଏଲିଦି ସମସ୍ତେ ମିଶିକିରି, କି ଗୋଟେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼କୁ ଯିବୁ, ଯେଉଁଠି କାହାର ନାହାନ୍ତି, ଆମେ ତାଙ୍କ ପାଖରେ ଅଛୁ। ଗୋଟିଏ ମକସଦ ଅଛି, ଯାହାର କେହି ନାହାନ୍ତି ଆମେ ତାଙ୍କ ପାଖରେ ଅଛୁ।
କେମିତି ସେଲିବ୍ରେଟ୍ କଲେ?
ସେଲିବ୍ରେଟ୍ ତ ଆମେ କଲୁ, ତାଙ୍କୁ ରଙ୍ଗ ଲଗେଇବୁ, କିଛି ତାଙ୍କ ପାଇଁ ଫ୍ରୁଟ୍ସ, ତାଙ୍କ ପାଇଁ ଯାହା ଯାହା ବି ଆମକୁ ଆମ ସପକ୍ଷରେ ଯାହା ହେଇପାରିଛି ତାଙ୍କ ପାଇଁ ସେଗୁଡ଼ା ଆଣିଛୁ। ନିଶ୍ଚୟ ଫର୍ଦର ଯଦି ବି କିଛି ବି ଦରକାର ପଡ଼େ, ଆମେ ନିଶ୍ଚୟ ରହିବୁ, ସାଥ ଦେବୁ। ଯେତିକି ପାରୁପାର୍ଯ୍ୟ କରିବା କଥା ମୁଁ ନିଶ୍ଚୟ କରିବି। ସେଇଟା ହିଁ ମୋର ମକସଦ ଅଛି। ସବୁ ସମୟରେ ସବୁ ଜାଗାରେ ଛିଡ଼ା ହେଇଛି, ରହିବି ସବୁବେଳେ।